ଆଜ୍ଞା, ବିଜେପି ସରକାର, ମୋହନ ମାଝୀ ସରକାର, ଆପଣ ତ ଜାଣିଛନ୍ତି ଯେ ଆମ ରାଜ୍ୟ ହେଉଛି ଆଦିବାସୀ ବହୁଳ ରାଜ୍ୟ।
ଆଚ୍ଛା ମାଉସୀ, ଭାଉଜ ଜାଗାରେ ମାଉସୀ ହେଇଗଲା, ଟିକେ ଆଡଜଷ୍ଟ କରିଦବ। ଆଚ୍ଛା ଭାଉଜ, ମୁଁ ଭାବୁଛି ମୋହନ ମାଝୀ ଜାଣିନାହିଁ ହଉଛି ଏଟା ହଉଛି ଆଦିବାସୀ ବହୁଳ ରାଜ୍ୟ ବୋଲି। ମୁଁ ଭାବୁଛି ତାଙ୍କଠୁ ତମେ ବେଶୀ ଜାଣିଛ, ତେଣୁକରି ମୋହନ ମାଝୀ ଜାଗାରେ ତମେ ବସିବା ନିହାତି ଦରକାର ନା କଣ କହୁଛ ଭାଇମାନେ? ହାଇ ସାଙ୍ଗ, ନମସ୍କାର। ଆସିଗଲେ ପୁଣି ସେଇ ହାଣ୍ଡିଆ ବାଲି ଭାଉଜ। ତ ଚାଲନ୍ତୁ ଟିକେ ଭାଉଜଙ୍କ ଭିଡିଓଟି ଦେଖିବା, ସେ କଣ କହୁଛନ୍ତି ଟିକେ ଶୁଣିବା ଆଉ।
ତ ବିଗତ ଦିନରେ ଆମ ଆଦିବାସୀ ଲୋକମାନେ କେମିତି ଥିଲେ, ସେଇଟା ବର୍ତ୍ତମାନ ଆମ ଜାଣିବାର ଆବଶ୍ୟକ ନୁହେଁ।
କାହିଁ, କଣ ହେଲା କି ଭାଉଜ, ସେଟା ଜାଣିବା ଆବଶ୍ୟକ ନାହିଁ? ସବୁ ଜାଣିବା ଆବଶ୍ୟକ ନା ଆଉ। ସେ ଆଗାମୀ ଦିନରେ କଣ ଥିଲେ, ଏବେ କଣ ଅଛନ୍ତି, ସେଗୁଡ଼ା ସବୁ ଜାଣିବା ଦରକାର ନା ଆଉ। ମୁଁ ଭାବୁଛି ତମେ ଚାରି ପାଞ୍ଚ ବେଲା ଖଣ୍ଡେ ହାଣ୍ଡିଆ ମାରି ଦେଇଛ ପୁଣି ଆଉ, ସେଇ ଯୋଗୁଁ ଏମିତି କଥାବାର୍ତ୍ତା କରୁଛ।
କିନ୍ତୁ ସମୟ ବର୍ତ୍ତମାନ ବଦଳି ଯାଇଛି ଯେ ଆଦିବାସୀ ଲୋକମାନଙ୍କ ପାଇଁ ଆମେ କିଛି କରିପାରିବା। ଆଉ ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ସବୁ ଚୁପଚାପ ଦେଖୁଛନ୍ତି।
ଆ ଭାଉଜ, ସିଏ ମୋହନ ମାଝୀ ସବୁବେଳେ ଖାଇବାରେ ବ୍ୟସ୍ତ, ତମ ଭଳିଆ, ମାନେ ମୋ କହିବା କଥା ସେଇଭଳିଆ ଆଉ। ସିଏ ଆଉ କୋଉଠି ଦେଖିବେ, କୋଉଠି ଶୁଣିବେ ତମ ଦୁଃଖର କାହାଣୀ? ତେଣୁକରି ତମେ ବେଶୀ ଆଉ ଗପ ଗପ ହୁଅନି, ଯାହା କହିବା କଥା ସିଧା କ୍ଲିୟର କୁହ, କଣ କଥା ତମର।
ଏଇ 2 ବର୍ଷ ଯୋଉ ଶାସନ କଲେ, ସେଇ 2 ବର୍ଷ ଭିତରେ ବହୁତ କିଛି ଆମେ କରିପାରିଥାନ୍ତେ।
ମାନେ କରିପାରିଥାନ୍ତେ, କାହିଁ କଲନି? ତମକୁ କିଏ ମନା କଲା କି କରିବାକୁ? ହେଁ, ଭାଉଜ କହିଲେ ବହୁତ କିଛି କରିପାରିଥାନ୍ତେ, ତମକୁ କିଏ ମନା କଲା କି କରିବାକୁ? କରିଲନି।
2025 ମସିହା ଡିସେମ୍ବର ମାସରେ ଆମ ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ ହବ ବୋଲି ଆପଣ କହିଥିଲେ।
ତମେ ତ ଭାଉଜ ଯୋଉ ଭଳିଆ କହୁଛ କଥା ଗୁଡାକ, ମୁଁ ଭାବୁଛି ଗୋଟେ ଭାଷଣ ଦଉଛ, ଯେମିତି ଦେଶ ସ୍ୱାଧୀନ ହେଇଥିଲା ସେଇଦିନ 2025 ମସିହା, ସେ ଇଏ ନାନାଦି କଥା ସବୁ ମନେ ରହୁଛୁ, ଆଉ ସବୁ କଥା କେମିତି ଭୁଲି ଯାଉଛ? ଏଁ, କି କଥା ଏଗୁଡାକ! ହଉ ଭାଉଜ, ଆଗକୁ ଆଉ କଣ କହୁଛନ୍ତି ଟିକେ ଶୁଣିବା ଆଉ।
କିନ୍ତୁ କାହିଁ ପେସା ଆଇନ କଣ ତା ବାଟରେ ଆସୁଛି କି? ଆଉ ହଁ, ବର୍ତ୍ତମାନ ଆଦିବାସୀ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ହେଲା ଧର୍ମାନ୍ତୀକରଣ।
ଆଚ୍ଛା ଭାଉଜ, ତମେ ବି ତ ଗୋଟେ ଆଦିବାସୀ, କାହିଁ ତମେ ତ ଧର୍ମ ଚେଞ୍ଜ କଲନି? ଆଇଁ, ତମେ ଗୋଟେ ଆଦିବାସୀ ହେଇକି ଅନ୍ୟ ଆଦିବାସୀ କଣ ପାଇଁ ଏମିତି କହୁଛ? ମୋ ଜାଣତର ଆଦିବାସୀ ଲୋକ ହଉଛନ୍ତି ବହୁତ ଶାନ୍ତ, ବହୁତ ସରଳ। ମାନେ କଣ କହିବି, ଟିକେ ମାନେ ଇଏ ନହେଲେ ସିଏ ବହୁତ ଶାନ୍ତ, ବହୁତ ସରଳ। ତାଙ୍କୁ ଯାହା କହିଲେ ସେମାନେ ସେଇଆ ବୁଝିଯିବେ। କିନ୍ତୁ ଯିଏ ଧର୍ମ ଚେଞ୍ଜ କରୁଛି, ସେ ତାର କରୁ।
अबे साले, तभी मेरा
ଏ ଧର୍ମ ଭଲ ଲାଗିଲାନି, ଆର ଧର୍ମକୁ ଗଲା, ତାକୁ ସେ ଧର୍ମ ବି ଭଲ ଲାଗିବନି, ପୁଣି ପଳେଇ ଆସିବ ଏ ଧର୍ମକୁ। କାହିଁକି ନା ଯୋଉମାନେ ନିଜ ଧର୍ମକୁ ଚିହ୍ନି ପାରନ୍ତିନି, ସେମାନେ ଅନ୍ୟ ଧର୍ମକୁ କୋଉଠି ଚିହ୍ନିବେ? ତେଣୁକରି ଭାଉଜ, ଯାହା କୁହ, ସବୁ ଆଦିବାସୀ ମାନଙ୍କୁ ନେଇକି ଏମିତି କୁହନା, କାରଣ ଆଦିବାସୀ ଲୋକ ହଉଛନ୍ତି ସରଳ ଶାନ୍ତ ଲୋକ, ହେଲା କି?
ମୁଁ ଯାହା ଦେଖୁଛି ଯେ ଆମର ସାର୍ନା କୋଡ ପାଇବା ପୂର୍ବରୁ ସମସ୍ତ ଆଦିବାସୀ ଖ୍ରୀଷ୍ଟିଆନ ହେଇସାରିଥିବେ।
ଆହା ଭାଉଜ, ତମେ ଏତେ ବଡ କଥା କହିଦେଲ, ସବୁ ଆଦିବାସୀ ମାନେ ଖ୍ରୀଷ୍ଟିଆନ ହେଇଯାଇଥିବେ, ତାହେଲେ ତମେ କଣ ପାଇଁ ଅଛ? ତମେ ବି ଖ୍ରୀଷ୍ଟିଆନ ଧର୍ମ ନେଇଯାଅ। ଖାଲି ମିଛଟାରେ ଇଆଡୁ ସିଆଡୁ କଥା କହିକି ତମେ କଣ କହିବି ଭାଉଜ ଆଉ? ଆରେ ଯିଏ ତାର ଧର୍ମ ପରିବର୍ତ୍ତନ କରୁଛି, ଯିଏ କରୁ ଯାଉ, 10 ଦିନ ହେଇନଥିବ ପୁଣି ଫେରିବ ସେଇ ଧର୍ମ। ମୁଁ ପରା ଟିକେ ଆଗରୁ କହିଥିଲି, ଯିଏ ନିଜ ଧର୍ମ ଚିହ୍ନିନି ଅନ୍ୟ ଧର୍ମକୁ କୋଉଠି ଚିହ୍ନିବ? ଖାଲି ଗୋଟେ ସେମାନେ ମାନେ ଡ୍ରେସ ବଦଳିଲା ଭଳିଆ ଧର୍ମକୁ ବଦଳି ଦଉଛନ୍ତି, କିନ୍ତୁ ସେମାନେ ଧର୍ମ କଣ ଜାଣିନାହାନ୍ତି। ପ୍ରକୃତରେ ଯିଏ ଧର୍ମ ଜାଣିଛି, ସିଏ ଧର୍ମ କଦାପି ଚେଞ୍ଜ କରିବ ନାହିଁ। ଆଉ ତମେ ଭାବୁଛ ଗୋଟେ ଆଦିବାସୀ ହେଇକି ଅନ୍ୟ ଆଦିବାସୀ କଣ କହୁଛ, ସବୁ ଆଦିବାସୀ ଖ୍ରୀଷ୍ଟିଆନ ହେଇଯାଇଥିବେ, ଆଉ ତମେ କଣ ପାଇଁ ବାକି ରହିଛ? ତମେ ବି ତ ଖ୍ରୀଷ୍ଟିଆନ ହେଇଯାଇଥିବ।
ଆଉ ହଁ, ସମସ୍ତ ଆଦିବାସୀ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରି ସାରିବା ପରେ ସାର୍ନା କୋଡ ଏବଂ ପେସା ଆଇନକୁ ଲାଗୁ କରିକି ଆମର ଲାଭ କଣ?
ଲାଭ ତ କିଛି ନାହିଁ। କାହିଁକି ଗେଜେ ଗେଜେ ଭାଉଜ ହଉଛୁ? ଏବାଟି କହୁଛୁ ଲାଭ ନାହିଁ। ଲାଭ ଯଦି କିଛି ନାହିଁ, ତାହେଲେ କାହିଁକି ଏଠି ଆସିକି ଭିଡିଓ ବନଉଛୁ, ଷ୍ଟାଇଲ ମାରୁଛୁ, ଏତେ ସବୁ ଭାଷଣ କଣ ପାଇଁ ଦଉଛୁ? କାହିଁ?
ମୁଁ ଆଶା କରୁଛି ବିଜେପି ସରକାର ଲୋକଙ୍କ ସରକାର। ମୁଁ ଆଶା କରୁଛି ଯେ ଆଦିବାସୀମାନଙ୍କୁ ଯେଉଁ ଧର୍ମାନ୍ତୀକରଣ କରାଯାଉଛି, ସେ ବିରୁଦ୍ଧରେ ଆପଣ କଡ଼ା ଆଇନ ଆଣନ୍ତୁ।
ଭାଉଜ, ମୁଁ ଏଠି ଗୋଟିଏ କଥା କହିବି। ଆପଣ ଯୋଉ କଥାଟା କହିଲେ ଯେ ତା ବିରୁଦ୍ଧରେ ଗୋଟେ କଡ଼ା ଆଇନ ଆଣନ୍ତୁ, କଡ଼ା ଆଇନ ଆଣିଲେ ବି କ'ଣ ଲାଭ ମିଳିବ ମତେ ଭାଉଜ ଗୋଟେ କଥା କୁହନ୍ତୁ। ଯେ ନିଜ ଇଚ୍ଛାରେ ତାର ମାନେ ନିଜ ଧର୍ମକୁ ଚାହୁଁନି, ସେ ଅନ୍ୟ ଧର୍ମକୁ ପଳେଇ ଯାଉଛି, ତ ତାକୁ ଆପଣମାନେ କୋଉଠି ଯେତେ କଡ଼ା ଆଇନ କଲେ କି କ'ଣ କଲେ ରଖିପାରିବେ? ରଖିପାରିବେ ନାହିଁ। କାରଣ ସେମାନେ ତାଙ୍କ ନିଜ ଇଚ୍ଛାରେ ସେମାନେ ଯାଉଛନ୍ତି। ଆପଣ ଯେତେ ବିରୋଧ କଲେ, ଯାହା କଲେ, ସେମାନେ କିଛି ଶୁଣିବେ ପାରିବେ ନାହିଁ। ଆଉ ଗୋଟେ କଥା କହୁଛି, ଯିଏ ଯୋଉ ଧର୍ମକୁ ଯାଉ କି ଯାହା କରୁ, ସେଥିରେ କିଛି ଯାଏ ଆସେ ନାହିଁ, କିଛି ଫରକ ନାହିଁ। କିନ୍ତୁ ଭଗବାନ ହଉଛନ୍ତି ଜଣେ। ଆପଣ ଯାହାକୁ ବି ମାନୁଛନ୍ତି, ସେ ମାନେ ପ୍ରଭୁ ରାମଚନ୍ଦ୍ର ହଉ, ପ୍ରଭୁ ଜଗନ୍ନାଥ ହଉ, ପ୍ରଭୁ ଯୀଶୁ ହଉ, ଭଗବାନ ହିଁ ଜଣେ। ତେଣୁକରି ମନର ଭକ୍ତି ଥିଲେ ଜଣକୁ ଯଦି ଯାହାକୁ ପୂଜା କରିବ, ସେଇ ହିଁ ଭଗବାନ ହେଲା। ଆଉ କ'ଣ କହିବି, ଯେଉଁମାନେ ତ ଧର୍ମ ଚେଞ୍ଜ କରୁଛନ୍ତି ସେମାନେ ହେଲେ ଗଣ୍ଡମୂର୍ଖ। ତାଙ୍କୁ କହିଲେ କ'ଣ ହବ? ସେମାନେ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଯାଉଛନ୍ତି। ସେ ଧର୍ମରେ 10 ଦିନ 15 ଦିନ ରହିବେ, କହିବେ ଶଳା ଏ ଧର୍ମ ଭଲ ନୁହେଁ, ଏଇ ଶଳା ଏତେ ନାନାଦି ପ୍ରକାର କଥା କହିକି ପୁଣି ଏ ଧର୍ମକୁ ପଳେଇ ଯାଉଛନ୍ତି। ସେ ଯାହା ବି ହଉ, ଧର୍ମ ନିଜ ନିଜ ଧର୍ମ ବଞ୍ଚେଇକି ରଖ, ଅନ୍ୟ ଧର୍ମକୁ ଜମା ଯାଆନ୍ତୁ ନାହିଁ। ଏଇଟା ଯଦି ଆପଣ ବୁଝିବେ କି ଯୋଉ ଧର୍ମକୁ ଗଲେ ଭଗବାନ ହିଁ ଜଣେ, ତାହେଲେ ଆପଣମାନେ ଧର୍ମ ପରିବର୍ତ୍ତନ କରିବେ ନାହିଁ। ଭଗବାନ ଗୋଟିଏ, ଭଗବାନ ହିଁ ଜଣେ। ଆଉ ଆମର ଭାଉଜ ଜଣ କ'ଣ କହୁଛନ୍ତି ଟିକେ ଶୁଣିବା। ଆଉ ଗୋଟେ ନୂଆ ଭାଉଜ ଆଉ।
ଖ୍ରୀଷ୍ଟିଆନ ମାନେ କନଭର୍ଟ କରିଦଉଛନ୍ତି। ମୁଁ ତ ଏ ଖ୍ରୀଷ୍ଟିଆନ ମାନଙ୍କ କନଭର୍ଜନ କଥାରେ ମୁଁ ଗୋଟିଏ କଥା କହେ ଯେ ଆଦିବାସୀ ମାନଙ୍କୁ କେମିତି ଧର୍ମାନ୍ତରୀକରଣ କରାଯାଉଛି, ତାର ବେଷ୍ଟ ଏକ୍ଜାମ୍ପଲ ହଉଛନ୍ତି ମୋହନ ମାଝୀ।
ବାଇଗଣ।
ମୋହନ ମାଝୀ ଦାୟୀ? ଶଳା ସବୁଥିରେ ସେଇ ମୋହନ ମାଝୀ ଦାୟୀ ନା? କିଏ କାହାକୁ ରାତିରେ ଟେକି ନେଇଗଲା, ସେଥିରେ ଦାୟୀ ମୋହନ ମାଝୀ। କିଏ ହାଣ୍ଡିଆ ପିଇକି କିଏ ରାସ୍ତାରେ ପଡ଼ିଲା, ସେଥିରେ ମୋହନ ମାଝୀ ଦାୟୀ। ସବୁର ଯଦି ମୋହନ ମାଝୀ ମାନେ ଦାୟୀ, ତାହେଲେ ତମେମାନେ କ'ଣ ପାଇଁ ରହିଛ? ଆଁ? ଯାହା ଟିକେ ହେଲାକୁ ସେଇ ମୋହନ ମାଝୀ ଦୋଷ ଦେଇ ଦଉଛୁ। ବିଚାରା ସିଏ ପଖାଳ ଖାଇକି ଶୋଇଥିବ, ଏ କଥା ଯଦି ଶୁଣିବ, ମୁଁ ଭାବୁଛି ଖଟରୁ ଚିହ୍ନା ମାରିକି ଧାଇଁକି ପଳେଇବ। ଏ କଥା ଏଗୁଡାକ କ'ଣ କହୁଛ ସବୁ ଭାଉଜ? ତମେ କେତେବେଳେ ରାତିରେ ଚୁପିକି ଚାଲିଯିବ, ତମ ଧର୍ମ ପରିବର୍ତ୍ତନ କରିଦବ, ଆସିକି କହିବ ମୋହନ ମାଝୀ ଦାୟୀ। ହାଣ୍ଡିଆ ପିଇକି ଏଇଟା ମୁଣ୍ଡ ଆଉ କାମ ଦଉନି ମୁଁ ଭାବୁଛି।
ମୋହନ ମାଝୀ ଆଦିବାସୀ, କିନ୍ତୁ ସେ ଆଦିବାସୀ କମ, ତାଙ୍କର ସାଂସ୍କ୍ରିଟାଇଜେସନ ହେଇ, ସଂସ୍କୃତକରଣ ହେଇ ସିଏ ଏବେ ଆରଏସଏସ ର ପ୍ରଚାରକ।
ବାଇଗଣ।
ଯଦି ଆଦିବାସୀ ମାନଙ୍କୁ କେମିତି କନଭର୍ଟ କରାଯାଉଛି ଦେଖିବାର ଅଛି, ମୋହନ ମାଝୀଙ୍କୁ ଦେଖ।
କାଇଁ ମୋହନ ମାଝୀ କୋଉଠି? କହିଲା କ'ଣ ନା ମୋହନ ମାଝୀ କି ଦେଖ। କେମିତି ଟିଭିରେ ଦେଖିବା ନା ପାଖକୁ ଯାଇକି ଦେଖିବା? ଭାଉଜ, କାହିଁ ଏମିତି ମିଛ ଭାଷଣ କ'ଣ ପାଇଁ ଏମିତି ସବୁ କହୁଛ, ମୁଁ କିଛି ବୁଝିପାରୁନି। ତମର ଉଦ୍ଦେଶ୍ୟ କ'ଣ?
କିଭଳି ଭାବରେ ଆରଏସଏସ ର ଷଡଯନ୍ତ୍ର ଭିତରେ ସେ ନିଜେ ଆଦିବାସୀ ମାନଙ୍କର ସଂସ୍କୃତିକୁ ଭୁଲୁଛନ୍ତି, ଆଦିବାସୀ ମାନଙ୍କର ସଂଘର୍ଷର ଇତିହାସକୁ ଭୁଲୁଛନ୍ତି। ସିଏ ତାଙ୍କ ହାତରେ ଅସ୍ତ୍ର ବାରିସି ହେଇ କିଭଳି ଭାବରେ ସେ ଆଦିବାସୀ ମାନଙ୍କର ସର୍ବନାଶ କରିବା ପାଇଁ ବାହାରିଛନ୍ତି।
କ'ଣ କହିଲ?
ବାଇଗଣ।
ଆଦିବାସୀ ମାନଙ୍କର ସର୍ବନାଶ କରିବାକୁ ବାହାରିଛନ୍ତି ମୋହନ ମାଝୀ। ତା ହାଣ୍ଡିଆ ନିଶାଟା ପ୍ରଚୁର ମାତ୍ରାରେ ଚଢି ଯାଇଛି ଜଣା ପଡୁଛି। ଆଉ କଣ କହୁଛ ସିଏ ନିଜେ ବି ଜାଣିପାରୁନି। କହିଲା କଣ ନା ଆଦିବାସୀ ମାନଙ୍କର ସର୍ବନାଶ କରୁଛନ୍ତି। କୋଉ ପଟେ ଦେଖିଲ ମୋହନ ମାଝୀ ଆଦିବାସୀ ମାନଙ୍କୁ ସର୍ବନାଶ କରୁଛି? ସିଏ ପରା ଜଣେ ଆଦିବାସୀ। ଆଏଁ, ଛି ଛି, କି କଥା ଏଗୁଡାକ। ମୋହନ ମାଝୀ ସାର୍, ଓ ମୋହନ ମାଝୀ ସାର୍, ଶୁଣୁଛ ନା ନାହିଁ ମ? ତମମାନଙ୍କୁ କେମିତି କହୁଛନ୍ତି ଟିକେ ଶୁଣ। ମୁଁ ଭାବୁଛି ମୋହନ ମାଝୀ ସାର୍ ଏ କଥା ଶୁଣିଲେ ସେ ଆଜି ମାସେ ପାଇଁ ଖାଇବା ଦାନା ଛାଡ଼ିଦେବେ। ଠିକ ଅଛି ଭାଇ ଓ ଭଉଣୀମାନେ, ଭିଡ଼ିଓଟି ସେୟାର କରିଦିଅନ୍ତୁ, ପହଞ୍ଚି ଯାଉ ମୋହନ ମାଝୀ ସାର୍ଙ୍କ ପାଖରେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଭାଉଜ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।